ଦିଲ୍ଲୀ ରେଷ୍ଟୁରାଣ୍ଟ ନିଆଁର କରାଳ ରୂପ। ଅଗ୍ନିକାଣ୍ଡରେ 21 ଜଣଙ୍କର ଜୀବନ ଯାଇଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ମୁତାବକ ମୁଖ୍ୟ ଦ୍ୱାର ଲକ୍ ଥିବାରୁ ଲୋକେ ବାହାରକୁ ବାହାରି ପାରିନଥିଲେ। ସେପଟେ ନିଆଁ ତୁରନ୍ତ ବ୍ୟାପି ଯାଇଥିଲା। ଏସି ଗ୍ୟାସ୍ ପାଇପଲାଇନ୍ ନିଆଁକୁ ଆହୁରି ବଢ଼ାଇ ଦେଇଥିଲା। ଏହି ଘଟଣାରେ ହୋଟେଲରେ କାର୍ଯ୍ୟରତ ଶ୍ରମିକ ଏବଂ ହୋଟେଲ ବୁକ୍ କରିଥିବା ଲୋକଙ୍କର ଜୀବନ ଚାଲିଯାଇଛି। ଲୋକ ଭୟରେ ୩ ମହଲାରୁ ଡେଇଁ ପଡ଼ିଥିଲେ। ଘଟଣାର ପ୍ରାୟ ଘଣ୍ଟାଏ ପରେ ଉଦ୍ଧାର କାର୍ଯ୍ୟ ହୋଇଥିଲା। ଦମକଳ ଗାଡ଼ି ଟିକେ ବିଳମ୍ବରେ ପହଞ୍ଚିଥିବା ସ୍ଥାନୀୟ ଲୋକ କହିଛନ୍ତି। ତେବେ ଦିଲ୍ଲୀର ଲେମନ୍ ଗ୍ରୀନ୍ ରେଷ୍ଟୁରାଣ୍ଟରେ ଭୟାନକ ଅଗ୍ନିକାଣ୍ଡରେ 21 ଜଣଙ୍କର ଜୀବନ ଯାଇଛି। ତେବେ ଏହି ଘଟଣାକୁ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ। ତେବେ ଗଗନ, ଯେପରି ଆଜି ସକାଳ କହିବାକୁ ଗଲେ ଦିଲ୍ଲୀରେ ଯେମିତି ମାଲବୀୟନଗରରେ ସେ ରେଷ୍ଟୁରାଣ୍ଟଟା ଥିଲା, ସେଇ ଅଞ୍ଚଳ ପାଇଁ କହିବାକୁ ଗଲେ ଗୋଟେ ବ୍ଲାକ୍ ଡେ ବୋଲି କହିପାରିବା ଗଗନ, ଯେ ବର୍ତ୍ତମାନ ଗୋଟେ ରେଷ୍ଟୁରାଣ୍ଟକୁ ଲୋକମାନେ ଯାଇଥିଲେ ଖୁସିରେ, କିନ୍ତୁ ଏ ପ୍ରକାର ସ୍ଥିତି ହେଲା, ଏ ପ୍ରକାର ଭୟଙ୍କର ଅଗ୍ନିକାଣ୍ଡ, 21 ଜଣଙ୍କ ଜୀବନ ଯାଇଛି। ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଦିଲ୍ଲୀରେ ଯଦି ଆପଣ କହିବେ ଗୋଟେ ପସ୍ ଏରିଆ ହଉଛି ମାଲଭିଆ ନଗର, ଯୋଉଠିକି ଅନେକ ଶିଳ୍ପାନୁଷ୍ଠାନ ଆରମ୍ଭ କରିକି ଶିକ୍ଷାନୁଷ୍ଠାନ ପର୍ଯ୍ୟନ୍ତ ବଡ ସପିଂ ମଲ୍, ମେଡିକାଲ ସବୁ କିଛି ଅଛି ମାଲଭିଆ ନଗରରେ। ଏବଂ ଆପଣ ଦେଖିବେ ଯୋଉଭଳି ଭାବରେ ଉଦ୍ଧାର କାର୍ଯ୍ୟ କରାଯାଇଥିଲା ତ୍ୱରାନ୍ୱିତ ବେଗରେ, ଏବଂ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଯେହେତୁ ମେନ୍ ଡୋରଟି, ଯଦି ଆପଣ କହିବେ ହୋଟେଲର ମେନ୍ ଡୋରଟି ଲକ୍ ଥିଲା ଏବଂ ସେନ୍ସର ଲକ୍ ଯେହେତୁ ରହିଛି, ତେଣୁ ନିଆଁ ଲାଗିବା ପରେ ମେନ୍ ଡୋରଟି ଲକ୍ ହେଇଯାଇଥିଲା। ତେଣୁ ଯୋଉ ପାଖରେ ଥିବା ଯୋଉ ଡୋରଟି, ତାକୁ ଲୋକମାନେ, ଯୋଉ ସ୍ଥାନୀୟ ଲୋକମାନେ ତାକୁ ଭାଙ୍ଗି ଦେଇଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଲୋକମାନେ ବାହାରକୁ ଆସିପାରିଥିଲେ। ଏବଂ ଯୋଉ ଝରକା ଗୁଡିକ ଥିଲା, କାଚ ନିଆଁ ଲାଗିବା ଫଳରେ ଅତ୍ୟଧିକ ମାତ୍ରାରେ ନିଆଁ ଯୋଗୁ ତାତି ଯାଇଥିଲା। ତେଣୁ କାଚକୁ ମଧ୍ୟ ଭାଙ୍ଗିବା ଏତେ ସହଜ ହେଇନଥିଲା ଲୋକମାନଙ୍କୁ। ତେଣୁ ଲୋକମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥାନୀୟ ଲୋକମାନେ ଯେହେତୁ ପହଞ୍ଚିଥିଲେ, ସମସ୍ତେ ରେସ୍କ୍ୟୁ ଅପରେସନରେ ନିଜକୁ ସାମିଲ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ କାଚ ମଧ୍ୟ ଭଙ୍ଗା ଯାଇଥିଲା, କାଚ ବାଟେ, ମେନ୍ ଡୋର ପଟେ, ତାପରେ ଲୋକମାନଙ୍କୁ ଉଦ୍ଧାର କରାଯାଇଥିଲା। ଏବଂ ଏଇ ଯୋଉ ପାଖାପାଖି ଅଧଘଣ୍ଟା ସମୟ ଆପଣ ଦେଖିବେ ଯେତେବେଳେ ପିସିଆର କୁ କଲ୍ ଯାଏ, ପିସିଆର ଆସିବା ପାଇଁ ମଧ୍ୟ ସମୟ ଲାଗିଥାଏ ଫାୟାର ଗାଡିକୁ। ତେଣୁ ସେ ଗୋଟେ ଅସନ୍ତୋଷ ସ୍ଥାନୀୟ ଲୋକଙ୍କର ହବା ସ୍ୱାଭାବିକ କଥା। କିନ୍ତୁ କଲ୍ ମିଳିବା କ୍ଷଣି ତତ୍କ୍ଷଣାତ୍ ପୋଲିସ ଟିମ୍ କଥା କୁହନ୍ତୁ, ଆମ୍ବୁଲାନ୍ସ ଟିମ୍ କଥା କୁହନ୍ତୁ, ଫାୟାର ଟିମ୍ କଥା କୁହନ୍ତୁ, ସମସ୍ତେ ଶତ ଚେଷ୍ଟା କରିଥିଲେ ଯଥାଶୀଘ୍ର କେମିତି ନିଆଁକୁ ଆୟତ୍ତ କରିହେବ। ଏବଂ ଶତ ଚେଷ୍ଟା ପରେ ଅନେକ ଲୋକଙ୍କ ଜୀବନ ବଞ୍ଚିଛି। ଯାହା କୁହାଯାଉଛି 37 ଜଣରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଥିଲା, ଯୋଉଥିରେ କି 20 ଜଣ ପାଖାପାଖି ମୃତ୍ୟୁବରଣ କରିଛନ୍ତି। ଏବଂ ଅନେକ ଆଶ୍ଚର୍ଯ୍ୟଜନକ କଥା ବର୍ତ୍ତମାନ ସାମ୍ନାକୁ ଆସିଛି, ଯେମିତିକି ହୋଟେଲର ଯୋଉ କଣ୍ଡିସନ ଥିଲା, ଯାହାକି ସରକାରୀ ସ୍ତରରୁ ସେ ହୁଏତ 6ଟି 7ଟି ରୁମ୍ କରିବା ପାଇଁ ପରମିସନ ଆଣିଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଏକ୍ସଟେନସନ କରିଛନ୍ତି। ତେଣୁ ପ୍ରଶାସନକୁ କୋଉଠି ନା କୋଉଠି ଅନ୍ଧାରରେ ରଖି ହୋଟେଲ ଯୋଉ ଚଞ୍ଚକତା କରିଥିଲେ ତା ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାଫଳରେ ହୁଏତ ଏତେ ବଡ ଘଟଣା ଘଟିଲା। ପ୍ରଶାସନ ଇଏ ଦିଗରେ ନିଶ୍ଚିତ ଭାବେ ତଦନ୍ତ ଆରମ୍ଭ ହେବ। ସତୀଶ ଉପାଧ୍ୟାୟ ଯିଏକି ସ୍ଥାନୀୟ ବିଧାୟକ ରହିଛନ୍ତି, ସେ ମଧ୍ୟ କହିସାରିଛନ୍ତି କଡା ଆକ୍ସନ ନିଆଯିବ। ଆଶିଷ ସୁଦ ମଧ୍ୟ ଭିଜିଟ କରିଥିଲେ, ଯେ ଦିଲ୍ଲୀର ମନ୍ତ୍ରୀ ରହିଛନ୍ତି, ସେ ମଧ୍ୟ କହିଛନ୍ତି କଡା ଆକ୍ସନ ନିଆଯିବ। ଯାହା ତଦନ୍ତରେ ଆସିବ ଦୋଷ ତ୍ରୁଟି କାହାକୁ ବି କ୍ଷମା କରାଯିବ ନାହିଁ। କାହିଁକିନା ଆପଣ ଦେଖିବେ ଇଏ ଗୋଟେ ଏକ୍ଜାମ୍ପଲ ସେଟ୍ କରିବାକୁ ପଡିବ ଦିଲ୍ଲୀରେ। ଆପଣ ଦେଖିବେ ରାଷ୍ଟ୍ରୀୟ ରାଜଧାନୀରେ ଯଦି ଦିଲ୍ଲୀରେ ଏଭଳି ଘଟଣା ଘଟିବ, ତେଣୁ ଅନ୍ୟ ଟାଉନରେ, ତେଣୁ ନିଶ୍ଚିତ ଭାବେ ଇଏ ଗୋଟେ ଆପଣ ଦେଖିବେ ଅନେକ ଗୁଡିଏ ଫଲ୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି। ପ୍ରଥମ ତ କଥା, ସଠିକ ରୂପରେ ଯୋଉ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରହିବା କଥା, ଯଦି ଆପଣ ହୋଟେଲ କରୁଛନ୍ତି, ତେଣୁ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ କୋଉଠି ନା କୋଉଠି ସଠିକ ରୂପରେ ବ୍ୟବହାର।
ତେବେ ଗଗନ, କଣ ଏଇ ହୋଟେଲରେ ଅଗ୍ନି ନିରାପକ ବ୍ୟବସ୍ଥା କୌଣସି ନଥିଲା? କାରଣ ଆପଣ କହୁଥିଲେ ଯେ ସାଇରନ୍ ବାଜିଥିଲା, ତାପରେ ଜଣାପଡ଼ିଲା ଏତେ ନିଆଁ ଖେଳି ଯାଇଛି ବୋଲି ଚାରିଆଡ଼େ। ତେବେ ବର୍ତ୍ତମାନ ଏଇ ଯେଉଁ ହୋଟେଲ କଥା ଉଠିଛି, କୁହାଯାଉଛି କୋଉଠି କୋଉଠି ସୂଚନା ଆସୁଛି ଯେ ଏଟା ବେସମେଣ୍ଟରେ ମଧ୍ୟ ସେମାନେ କିଛି ରୁମ୍ ରଖିଥିଲେ ଯେଉଁଠି ଗେଷ୍ଟ ମାନେ ଥିଲେ। ତେଣୁ ବର୍ତ୍ତମାନ ଯେମିତି ଆପଣ କହୁଛନ୍ତି ପୁରାପୁରି ଭାବରେ ସେମାନେ ଚଞ୍ଚକତା କରି ପ୍ରଶାସନ ଆଖିରେ ଧୂଳି ଦେଇ ଏ ପ୍ରକାର ଅତି ଭାବରେ ଗୋଟିଏ ମାତ୍ର ରାସ୍ତା ଥିଲା, ଯେଉଁ ରାସ୍ତା ବି ନଥିଲା ସେମାନେ ବାହାରିବା ପାଇଁ। ନିଶ୍ଚିତ ଭାବରେ ପୋଲିସ ତରଫରୁ ବର୍ତ୍ତମାନ ଗଗନ କ'ଣ ରହିବ ଆଗକୁ ତଦନ୍ତ ପ୍ରକ୍ରିୟା ଯଦି କହିବା?
ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରଥମ ତ କଥା ହଉଛି ହୋଟେଲ କୌଣସି ନିୟମ କାନୁନ ମାନି ନାହିଁ, ଯାହାକି ସିଧାସଳଖ ପ୍ରଥମ ଦୋଷ ତ୍ରୁଟି ଆସୁଛି ହୋଟେଲ ମାଲିକଙ୍କର।
ଓକେ।
6 ରୁମ୍ ପାଇଁ ସେମାନେ ପରମିଶନ ଆଣିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ 2ଟି ଫ୍ଲୋର ଏକ୍ସଟେନସନ କରିଛନ୍ତି, ଯୋଉ 6ରୁ 21 ପର୍ଯ୍ୟନ୍ତ ରୁମ୍ ଏକ୍ସଟେନସନ କରାଯାଇଛି। ଇଏ କୋଉଠି ନା କୋଉଠି ପ୍ରଶାସନ ପକ୍ଷରୁ ଅନୁମତି ନିଆଯାଇ ନାହିଁ, ଇଏ ଗୋଟେ ଭୁଲ। ଦ୍ୱିତୀୟ ଭୁଲ କଥା ଆପଣ କହିବେ, ଯୋଉ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରହିବା କଥା, ଗୋଟେ ଯେତେବେଳେ ଆପଣ ହୋଟେଲ କରୁଛନ୍ତି,
ନିରାପତ୍ତା ବ୍ୟବସ୍ଥା ରହିବା କଥା, ଗୋଟେ ଯେତେବେଳେ ଆପଣ ହୋଟେଲ କରୁଛନ୍ତି, ରେଷ୍ଟୁରାଣ୍ଟ କରୁଛନ୍ତି, ଦୁଇଟି ଗେଟ୍ ନିହାତି ରହିବା ଆବଶ୍ୟକ, ଗୋଟେ ଏଣ୍ଟ୍ରି ଗେଟ୍, ଗୋଟେ ଏକ୍ଜିଟ୍ ଗେଟ୍, ତା ମଧ୍ୟ ସଠିକ୍ ଭାବରେ ଅନୁପାଳନ କରାଯାଏ ନାହିଁ। ଦ୍ୱିତୀୟ ଭୁଲ। ତୃତୀୟ ଭୁଲ ଆପଣ ଦେଖିବେ, ଯେତେବେଳେ ଅଗ୍ନି ସର୍ଟ ସର୍କିଟ୍ ହେଉଛି, ବର୍ତ୍ତମାନ ଏଆଇର ଯୁଗ ଆସିଲାଣି, ସେନ୍ସର ବେସ୍ କଥା ଆସୁଛି, ସୁଇଚ୍ କେଉଁଠି ନା କେଉଁଠି ଅନଲକ୍ ହେଇଯିବା କଥା, ତେଣୁ ସେ ନିଆଁ ଆଉ ବ୍ୟାପି ନଥାନ୍ତା, ଇଏ ମଧ୍ୟ ସଠିକ୍ ଭାବରେ ନିୟମକୁ ଉଲ୍ଲଂଘନ କରାଯାଇଛି। ତେଣୁ ଇ ଯେଉଁ ଦୋଷ ତ୍ରୁଟି ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁ 21 ଜଣଙ୍କର ମୂଲ୍ୟବାନ ଜୀବନ ଚାଲିଯାଇଛି, ତ ନିଶ୍ଚିତ ଭାବେ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ। ତେଣୁ ଯେଉଁମାନେ ବି ଏଥିରେ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ଏଗନେଷ୍ଟରେ କଠୋର ଦଣ୍ଡ କେଉଁଠି ନା କେଉଁଠି ସ୍ଥାନୀୟ ବାସିନ୍ଦା କଥା କୁହନ୍ତୁ ବା ସ୍ଥାନୀୟ ଯେଉଁ।
ନିଶ୍ଚୟ ଭାବରେ ଗଗନ, ଯେମିତି ଏଇଟା ଗୋଟେ ଅତି ଦୁଃଖର ବିଷୟ। ଆଜି ସକାଳେ ଯେପରି ଭାବରେ ମାଲବୀୟ ନଗର ଅଞ୍ଚଳରେ ଆପଣ ଯେମିତି କହୁଥିଲେ ବହୁତ ଷ୍ଟୁଡେଣ୍ଟସ୍ ଥାନ୍ତି ଏରିଆରେ, ନିଶ୍ଚୟ ଭାବରେ ଏଇଟା ବହୁତ ଦୁଃଖର ବିଷୟ ଯେ ଗୋଟେ ରେଷ୍ଟୁରାଣ୍ଟକୁ ଯାଇଥିଲେ ବା ଯେଉଁମାନେ ହୋଟେଲରେ ଥିଲେ ସେମାନଙ୍କର ବର୍ତ୍ତମାନ ଆଜି ଏପରି ହେବ ବୋଲି କିଏ ଭାବି ବି ନଥିଲେ। ଆପଣ ଯେମିତି କହୁଛନ୍ତି ବହୁତ ଦୋଷ ତ୍ରୁଟି ଅଛି, ଯେଉଁମାନେ ଏ ପ୍ରକାର କରୁଛନ୍ତି ନିଶ୍ଚିନ୍ତ ଭାବରେ କହିପାରିବା ତଦନ୍ତ ନିଶ୍ଚିନ୍ତ ଭାବରେ କଡ଼ାକଡ଼ି କରା ହେବ ନିଶ୍ଚିନ୍ତ ଭାବରେ। ତେବେ ଗଗନ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।
सुबह मैं जब दुकान के लिए जा रहा था, यहाँ से थोड़ी आग लगी थी पहले, फिर उसके बाद में बढ़ती चली गई। आग बढ़ने के बाद में फिर जैसे यहाँ से कोई रास्ता नहीं था कूदने का, फिर इन्होंने बेचारों ने गद्दे बिछाए। गद्दे बिछाने के बाद में एक तो बच्चे को ही ले रही थी, छोटे से बच्चे को लेके वो तीसरी मंजिल पे से कूदी, लेकिन उसका पैर फ्रैक्चर हो गया था। जब भी बोल रही थी वो कि मेरा पैर टूट चुका। फिर उसके बाद में बहुत पब्लिक ने मतलब वो करा, बहुत मंजिल पे से कूदे, फिर उसके बाद में बहुत बढ़ता चला गया मामला।
अभी एग्जैक्ट डिटेल्स अवेलेबल नहीं हमारे पास में। चार बॉडी निकाल के हम हॉस्पिटल जा चुकी है, वहाँ से कंफर्मेशन आएगी कि क्या पोजीशन है उनकी। और 7-8 लोग और भी ले आ चुके हैं घायलों को भी।
सर, जो कानून का उल्लंघन कर रहे हैं उनके खिलाफ आप क्या सख्त कार्रवाई करने का निर्णय सोच रहे हैं?
इनके ऐसी घटना की पुनरावृत्ति ना हो इसके लिए इन पे सख्त कार्रवाई तो करनी जरूरी है। हम कंसर्न डिपार्टमेंट्स को भी आदेश दें कि जो गलत तरीके से इस तरह का काम कर रहे हैं, किसी और लाइसेंस की आड़ में होटल चला रहे हैं, इन पर एक्शन लिया जाए। कुछ लोग रूम से अपने कूदे थे, ऊपर से रूम से फोर्थ फ्लोर से। यहाँ के लोकल लोगों ने गद्दे नीचे लगा दिए थे ताकि जिसपे उनको चोट ना लगे। मैंने अभी एमसीडी को बोला है कि यहाँ पे किस तरह कैसे कितने लाइसेंस दिए हो आपने, उनका दे ताकि उनकी एक चेकिंग करो, रूटीन चेकिंग करवाई जा सके। और आगे हम संबंधित विभागों को भी निर्देश देंगे कि इस तरह के रूटीन कार्रवाई अपनी करते रहेंगे।
8:51 पर यह घटना हुई है और हम 9 बजे से यहाँ पर हैं। Within no time fire department ने और डिजास्टर मैनेजमेंट ने पूरी तरीके से यहाँ पर रिस्पांस किया है। बीएसईएस ने तुरंत लाइट को काटा है। हमारे स्थानीय नागरिक, हम सब लोग और पुलिस के खासकर लोगों ने, जिनके पास कोई इक्विपमेंट नहीं थे, उन्होंने बहुत बचाव किया है। टोटल रेस्क्यू 47 लोगों का हुआ है। लगभग 20 से 21 लोगों की कैजुअलिटी हुई है। अभी 7 से 8 लोग क्रिटिकल हैं, कुछ मैक्स में हैं, कुछ 2-3 लोग ट्रॉमा सेंटर में हैं। तो अभी मालूम नहीं शॉर्ट सर्किट से हुआ, किससे हुआ, ये तो जांच का विषय है, लेकिन दुखद घटना है और हम सब लोग अभी राहत।
ତେବେ ବର୍ତ୍ତମାନ ଯେପରି ଆମେ ପୁରାପୁରି ଚିତ୍ର ଦେଖୁଥିଲେ, ଦିଲ୍ଲୀ ରେଷ୍ଟୁରାଣ୍ଟରେ ଯେପରି ଭୟଙ୍କର ନିଆଁର ପରିସ୍ଥିତି ଦେଖାଦେଇଥିଲା ଆଉ 21 ଜଣଙ୍କର, ପ୍ରାୟ 20ରୁ ଅଧିକ ଲୋକଙ୍କର ମୃତ୍ୟୁବରଣ କରିଥିବାର ଖବର ଆସୁଛି। ଆଉ ନିଶ୍ଚିନ୍ତ ଭାବରେ ଏହାକୁ ନେଇ ବଡ଼ ତଦନ୍ତର ଆବଶ୍ୟକତା ରହିଛି। ଆଉ ଲୋକମାନେ କହୁଥିଲେ କେଉଁ ପ୍ରକାର ପରିସ୍ଥିତି ସେଠି ସୃଷ୍ଟି ହୋଇଛି।